ଜୟ ଜଗନ୍ନାଥ। ପତିତପାବନ ଦେବଙ୍କର ଆଳତୀ ଦର୍ଶନ ପରେ ପୁନର୍ବାର ଆମେ ଭକ୍ତଙ୍କ ସହିତ, ଯେଉଁ ଭକ୍ତମାନେ ଆପଣମାନଙ୍କୁ ଅପେକ୍ଷା କରିଥିଲେ, ସେମାନଙ୍କୁ ନେଇ ଆରମ୍ଭ କରିବା ପୁନଶ୍ଚ ଅନୁଭୂତି କାର୍ଯ୍ୟକ୍ରମ। ଅଧାରେ ଥିଲା ଅନୁଭବ, ପୂର୍ଣ୍ଣାଙ୍ଗ କରିବା ଅନୁଭବ, ସେ ଅନୁଭବ ଠାକୁରଙ୍କର ଆଶୀର୍ବାଦ ନେବା। ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଅନୁଭୂତି ତାଙ୍କର ବି ରହିଛି ଆପଣଙ୍କ ପାଇଁ, ଆମର କାର୍ଯ୍ୟକ୍ରମରେ ସେ ସ୍ଥାନିତ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହୃଷିକେଶ ସାହୁ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ଆପଣ ଭାରି ଟିକେ ତରବର ଅଛନ୍ତି, କୁଆଡ଼େ ଯିବେ ବୋଧେ?
ଏ ବର୍ଷା ପାଇଁ ଟିକେ ବ୍ୟସ୍ତ ଥିଲି।
ବର୍ଷା ହବନି, ପ୍ରଭୁଙ୍କ ଦ୍ୱାରେ ବର୍ଷାକୁ ଭୟ କରିବେ, ପ୍ରଭୁଙ୍କ ଦ୍ୱାରେ ଶୀତକୁ ଭୟ କରିବେ। ଯୋଉଠି ନିର୍ଭୀକ ଭାବରେ ଲୋକ ଆସନ୍ତି, ସେଠି ଆପଣଙ୍କ ମନରେ ଭୟ ଆସୁଛି, ଇଏ ବଡ଼ ଦ୍ୱନ୍ଦ୍ୱ।
ନାଇଁ, ଦ୍ୱନ୍ଦ୍ୱ କିଛି ନାହିଁ, ବର୍ଷା ଦେହ ଖରାପ ଅଛି ତ ସେଥିପାଇଁ ଟିକେ।
ବର୍ଷା ହେଇଗଲେ ଦେହ ଖରାପ ହେଇଯିବ, ବାସ୍ତବିକ କଥା। ଆଚ୍ଛା ହଉ, କ'ଣ କହିବେ ପାଗ ଆଜି ପାଗ କେମିତି ଲାଗୁଛି?
ଆଜି ପାଗ ତ ଭଲ ଅଛି ବୁଲିବା ପାଇଁ, ଟିକେ ବର୍ଷା ହେଉଛି, କମ୍ ବର୍ଷା ବର୍ଷା ତ ନୁହେଁ, ଏଟା ଝିପଝିପ ବର୍ଷା ହେଉଛି, ପାଗ ଭଲ ଅଛି।
ହଉ, ପାଗକୁ ନେଇକି ଆପଣ ଚିନ୍ତିତ ଅଛନ୍ତି, କାଳେ ଦେହ ଖରାପ ହେଇଯିବ। ଠିକ କଥା, ଏ ପାଗ ବି ଦେହ ଖରାପ କରେଇଦେବ। କିନ୍ତୁ କ'ଣ କହିବେ ଆମର ଅନୁଭୂତି ଯେଉଁ ଆସିଛନ୍ତି କହିବାକୁ ଭକ୍ତମାନଙ୍କ ପାଇଁ?
ଅନୁଭୂତିର ଠାକୁର, ଆଉ ତାଙ୍କୁ ଯିଏ ଅନୁଭବ କରିଛି ସେ ପାଇଛି, ଯିଏ ଅନୁଭବ ନ କରିଛି ସେ ପାଇନି। ସେ ଦୁଇଟା ଅନୁଭୂତି ମୋର ଅନୁଭବ ଅଛି। ଭାବକୁ ନିକଟ, ଅଭାବକୁ ଦୂର। ସେ ମୁଁ ଥରେ ଆସିଥିଲି ସପରିବାର କିଛି ବର୍ଷ ତଳେ, ଆଉ ବାହାର କାଠ ପାଖରୁ ଏତେ ଭିଡ଼ ଥିଲା, ଦର୍ଶନ ଖାଲି ଠାକୁରଙ୍କ ବଡ଼ ଠାକୁରଙ୍କ ଦର୍ଶନ କରି ମୋତେ ଠେଲା ପେଲାରେ ବାହାରକୁ ପଳେଇ ଆସିଲି। ତୁଳସୀ ଟିକେ ଆଣିପାରିଲିନି। ସେଠୁ ମୋ ପଛରେ ମୋ ସ୍ତ୍ରୀ ଥିଲେ, ସେ ଆସିଲେ ଆସି ସେ ବି ଠେଲା ପେଲା ବହୁତ ଭିଡ଼ ଥିଲା, ପଳେଇ ଆସିଲା ପରେ ମୁଁ ତାଙ୍କୁ ପଚାରିଲି, ତୁଳସୀ ଟିକେ ଆଣିଲନି? ସେଠୁ ତୁଳସୀ ଆଣିଛ? ସେ କହିଲେ ନା, ମୁଁ ବି ତୁଳସୀ ଆଣିପାରିଲିନି। ମୁଁ କହିଲି ତୁଳସୀ ନ ପାଇବା ପର୍ଯ୍ୟନ୍ତ ମୁଁ ଏଇଠି ବସିଲି, ମୁଁ ଯିବି ନାହିଁ। ଜଗନ୍ନାଥଙ୍କୁ ତୁଳସୀ ନ ପାଇଲା ପର୍ଯ୍ୟନ୍ତ ମୁଁ ଏଇ ବସିଲି ସାମ୍ନାରେ, ବାହାର କାଠ ସାମ୍ନାରେ ବସିଲି। ଏହି ସମୟରେ ପ୍ରଭୁଙ୍କର ଦୟା ହେଲା, ଡାହାଣ ପଟରୁ ଜଣେ ବାଗରା ବ୍ରାହ୍ମଣ ଗୋଟେ ଏତିକି ତୁଳସୀ ଆସିକି ମୋ ପାଖରେ ପହଞ୍ଚ, ତୁଳସୀ ନେବେ କି ପଚାରିଲା। ପ୍ରଭୁ ଜଗନ୍ନାଥ, ଅନୁଭୂତି। ଆଉ ଯିଏ ଅଭାବକୁ ଦୂର ବି ଅନୁଭବ ଅଛି। ଆମେ ପ୍ରତିବର୍ଷ ଆସୁ ରଥଯାତ୍ରାରେ, ଯେଉଁଦିନ ଶେଷ ରଥଯାତ୍ରା ଆପଣଙ୍କ ନୀଳାଦ୍ରି ବିଜେ ଥାଏ ପର୍ଯ୍ୟନ୍ତ ରହୁ, ତା ପରଦିନ ଦର୍ଶନ କରୁ। ନୀଳାଦ୍ରି ବିଜେ ସରିଲା, ତା ପରଦିନ ଆମେ ମୋ ସ୍ତ୍ରୀ ମୁଁ ଭିତରକୁ ଗଲୁ। ଟିକେ ଝିପଝିପ ବର୍ଷା ହେଉଥାଏ। ମୁଁ ମୋର ଇଚ୍ଛା ଥାଏ, ମୁଁ ସ୍ତ୍ରୀକି କହିଲି ଚାଲ ଯିବା, ଆଉ ଆଜି ତ ପ୍ରଥମ ଅବଢ଼ା ବାହାରିବ, ଠାକୁରଙ୍କୁ ମନ୍ଦିରରେ ଦର୍ଶନ କରିବା, ଦର୍ଶନ କରିକି ଯିବା। ସେଇ ସମୟରେ ଆମେ ଯାଇଛୁ, ଦେଖିଲା ଭିତରେ ଯେଉଁ ଅଛି ବାରିକେଡ଼, ସେଠି ବହୁତ ଭିଡ଼। ସେଠୁ ମୁଁ କହିଲି ଆମେ ଟିକେ ଏତେ ଭିଡ଼ରେ ଯାଇପାରିବାନି, ଆମେ ଟିକେ ଚାଲ ଆନନ୍ଦ ବଜାରରେ ବୁଲି ଆସିବା। ଆନନ୍ଦ ବଜାରରେ ବୁଲି ଆସିଲାକୁ ଠିକ୍ ବାହାରିଛୁ, ଠିକ୍ ଗେଟ୍ ପାଖରେ ସ୍ତ୍ରୀ କହିଲେ ମୋ ଗୋଡ଼ ଗୋଟେ କ'ଣ କାମୁଡ଼ି ଦେଲା। ମୁଁ କହିଲି କ'ଣଟେ କାମୁଡ଼ିଲା, ଦେଖିଲାକୁ ମୁଁ କିଛି ଦେଖିପାରିଲିନି। ସେ କହିଲେ କଳା କଳା ହେଇକି ସେ ଯେଉଁ ବଡ଼ ପୋକଟିଏ ତାର ଇଏ କାମୁଡ଼ି ଦେଲା। ମୁଁ କହିଲି କାହିଁକି, ମୁଁ ଦେଖିନା ତାର ନାଲି ନାଲି ଆଖି ଥିଲା, କଳା ପୋକଟିଏ କାମୁଡ଼ି ଦେଲା। ମୁଁ ଦେଖିଲା କେହି ସେଠୁ ସେ ଯେଉଁ ବସିଥିଲେ ଭୋଗ ବିକୁଛନ୍ତି, ସେ କହିଲେ ମାଛିଟେ କାମୁଡ଼ିଥିବ, ମହୁମାଛି କାମୁଡ଼ି ଦେଇଥିବ। କିନ୍ତୁ ଏତେ ଯନ୍ତ୍ରଣା ହେଲା, ମୁଁ ତାଙ୍କୁ ଛଟପଟ ହେଇଗଲେ, ତାକୁ ନେଇକି ବସେଇଲି ସେଠି। ତଥାପି ସେଠି ଗୋଟେ ମୁଁ ସେଠୁ କିଛି ଆଉ ଉପାୟ ନ ପାଇକି ତଳକୁ ଯାଉଥିଲି ଟିକେ, ମୁଁ କହିଲି ଯାଉଛି କ'ଣ ମେଡ଼ିସିନ ନେଇକି ଆସିବି ତୁମ ପାଇଁ। ମେଡ଼ିସିନ ନେଇକି ଆସିବା ପାଇଁ ଗଲା, ସେ ଜଣେ ପୋଲିସ ବାବୁ ଥିଲେ ଗେଟ୍ ପାଖରେ ଉତ୍ତର ଦ୍ୱାରରେ। ମୁଁ ତାଙ୍କୁ କହିକି ଯାଉଛି, ମୁଁ ଭାଇ ଏଇ ବାଟ ଟିକେ ଆସିବି, ଆଉ ମୁଁ ଟିକେ ତ ନାଇଁ ଭିତରେ ଫାଷ୍ଟ ଏଡ଼୍ ଅଛି। ଫାଷ୍ଟ ଏଡ଼୍ ବି ସେ ପାଖରେ ଥିଲା, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ପାଖରେ। ସେଠୁ ଚିକିତ୍ସା କଲା ପରେ ବି କିଛି ଲାଭ ହେଲାନି। ତାପରେ ତାଙ୍କୁ ହସ୍ପିଟାଲ ନେଲୁ, ହସ୍ପିଟାଲ ସେ ଯାହା ହେଲା। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ତମେ ତ 22 ପାହାଚରେ ଯାଉଥିଲ, ତମ ମୁହଁଟା କାହିଁ ଶୁଖି ଯାଇଥିଲା, ଇଚ୍ଛା ନଥିଲା କି? ସେ କହିଲେ ନାଇଁ ମୋର ଇଚ୍ଛା ନଥିଲା, ଇଚ୍ଛା ନଥିଲା। ମୁଁ ତ ଏତେ 2 ଦିନ ରହି ଦେଖିଲେନି, ଆଉ କ'ଣ ଦେଖିବ? ମୁଁ କହିଲି ଦେଖିଲ, ତମର ଇଚ୍ଛା ନଥିଲା ବୋଲି ଠାକୁର ତାଙ୍କ ଦୁଆର ମୁହଁରୁ ଆମକୁ ଫେରେଇଥିଲେ, ଆମେ ସେ ଦର୍ଶନ କରିପାରିଲୁ।
ପ୍ରକୃତରେ ଅନୁଭବ ଯିଏ ରଖିଥାଏ ସେ କେତେବେଳେ ପ୍ରଭୁଙ୍କ ଦ୍ୱାରେ ଆସି କହିବ ସେ ଚିନ୍ତା କରୁଥାଏ। ଭଲ ଅନୁଭୂତି ଦୁଇଟା ଯାକ ଆପଣ କହିଛନ୍ତି। ଯଦି ଅନିଚ୍ଛା ସତ୍ତ୍ୱେ ମନ୍ଦିରକୁ ଆସିବେ, ଦର୍ଶନ ପ୍ରତି ଆପଣଙ୍କର ଲକ୍ଷ୍ୟ ଭାବ ନଥିବ, କଦାପି ଦର୍ଶନ ପାଇବେ ନାହିଁ।
ଦୁଆର ମୁହଁରୁ ଯେମିତି ଚାଲିଯା ଚାଲିଯା, ଇଚ୍ଛା ନାହିଁ କାହିଁକି ଆସୁଛ, ଚାଲିଯା, ଫେରେ ଦେଖିପାରିଲୁ ନାହିଁ, ଦୁଆର ମୁହଁରୁ ପଳେଇଲୁ। ତାପରେ ତାଙ୍କ ଗୋଡ଼ ଅପରେସନ୍ ହେଲା, ସେ ବି ମାନେ ଏମିତି ହେଲା। ଆଉ ଗୋଟେ ହେଲା ଜୟ ଜଗନ୍ନାଥ ଟିଭି ବିଷୟରେ ମୋର ଗୋଟେ ଅନୁଭୂତି ଅଛି। ମୁଁ ଏବେ ହଠାତ୍ ଅସୁସ୍ଥ ହେଲି, ଅସୁସ୍ଥରୁ ମାନେ ଏକଦମ ସିଭିୟର ମାନେ ଇନଫେକ୍ସନ୍ ହେଲା, ହସ୍ପିଟାଲାଇଜ୍ ହେଲି। ମୋ ଜୟ ଜଗନ୍ନାଥ ଟିଭି ବିଷୟରେ କିଛି ଧାରଣା ନଥିଲା। ସେଠି ଆମେ ଗୋଟେ କ୍ୟାବିନ୍ ନେଇକି ରହୁଥାଉ ସେ ପ୍ରାଇଭେଟ୍ ହସ୍ପିଟାଲରେ। ସେ ଟିଭି ଗୋଟେ ଥାଏ, ଦେଖିଲା ଜୟ ଜଗନ୍ନାଥ, ମୁଁ ଜୟ ଜଗନ୍ନାଥ ଟିଭି କ'ଣ ଦେଖିଲା, ଜୟ ଜଗନ୍ନାଥ ସବୁ ପ୍ରୋଗ୍ରାମ ଦେଉଛି।
ସେଇ ଦିନଠାରୁ ସେ ହସ୍ପିଟାଲରୁ ଆସିଲା ପରେ ଏବେ ବି ଦେହ ଟିକେ ସେଇ ଠାକୁରଙ୍କୁ ସହିଥିଲି, ଇଏ କରିଥିଲି ତ ଯାଇକି ବାନା ବାନ୍ଧିବି। ଆଜି କାଲି ଆସି ବାନା ବାନ୍ଧିଲି ମୁଁ। ସେଇଟା ମୋର ଗୋଟେ ଥିଲା। ସେଇ ଦିନଠାରୁ ମୁଁ ସକାଳୁ ଉଠିଲା ମାତ୍ରେ ଜଗନ୍ନାଥ ଟିଭି ଲାଗିବ, ରାତି ତାଙ୍କର ଯେଉଁ ଆପଣଙ୍କର ଜଗନ୍ନାଥ ସହସ୍ର ନାମ ସରିଲେ ମୋ ସ୍ତ୍ରୀକି କହିବି, ଟିଭି ବନ୍ଦ କର, ଆମେ ଶୋଇବା।
ଦିନ ଆରମ୍ଭ କରନ୍ତି, ଦିନ ଶେଷ କରନ୍ତି ପ୍ରଭୁଙ୍କୁ ନେଇ। ନିଶ୍ଚିତ ଭାବରେ ଆପଣଙ୍କୁ
ଜଗନ୍ନାଥ ଆମ ଘରକୁ ଆସିବେ।
ଆପଣଙ୍କୁ ଧନ୍ୟବାଦ ଦେବି ଅନୁଭୂତି କହିଲେ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତଙ୍କ ଠାରୁ ଆମେ ଜାଣୁ ଜାଣୁ ଏପଟେ ବର୍ଷାର ପ୍ରକୋପ ଟିକେ ବୃଦ୍ଧି ହେଇଗଲାଣି। ତେଣୁ ନିଶ୍ଚିତ ଭାବରେ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ସେଇ ଭାବର ଭଜନଟିଏ ଶୁଣିବା, ଭାବର ଭଜନ ଭିତରେ ପତିତପାବନ ଦେବଙ୍କର ଦର୍ଶନ କରିବା। ଅନୁଭୂତି କାର୍ଯ୍ୟକ୍ରମ ରଖି କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ଆନନ୍ଦରେ ଖୁସିରେ କୁହନ୍ତୁ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।